ମଣ୍ଡିରେ ଘାଣ୍ଟି ହେଉଛି ଚାଷୀ। ହେଲେ ଧାନ ସଂଗ୍ରହ ନେଇ ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ କରିବା କ୍ଷେତ୍ରରେ ବିଜେପି ଚରମ ବିଫଳତା ଦେଖାଇ ଚାଲିଛି। ଧାନ ସଂଗ୍ରହ ସମୟରେ ରାଜ୍ୟର ଅନ୍ନଦାତାମାନେ କିପରି ବ୍ୟବସ୍ଥାଗତ ଶୋଷଣ ଓ କଷଣର ସମ୍ମୁଖୀନ ହେଉଛନ୍ତି, ସରକାର ଦୃଷ୍ଟି ଦେବାକୁ ପୁଣି ଥରେ ଧ୍ୟାନ ଆକର୍ଷଣ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମଣ୍ଡିରେ ଅବ୍ୟବସ୍ଥା ଓ ଚାଷୀଙ୍କ ସମସ୍ୟା ନେଇ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। କୃଷି କ୍ଷେତ୍ରକୁ ମିଳିଛି ପ୍ରଶାସନିକ ଉଦାସୀନତା। ଲୋକଙ୍କୁ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପାଳନରେ ବିଫଳତା ଯୋଗୁଁ ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି, ଯାହା ଚାଷୀମାନଙ୍କ ପାଇଁ ଏକ ସଂଘର୍ଷମୟ ସ୍ଥିତି ସୃଷ୍ଟି କରିଛି। 2024 ନିର୍ବାଚନ ସମୟରେ ବିଜେପିର ନିର୍ବାଚନୀ ଇସ୍ତାହାରର 2 ନମ୍ବର ପଏଣ୍ଟରେ ଧାନର ସର୍ବାଧିକ ସହାୟକ ମୂଲ୍ୟ ବୃଦ୍ଧି ଓ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ପର୍କରେ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ମଣ୍ଡିଗୁଡ଼ିକ ନିର୍ଯାତନାର କେନ୍ଦ୍ର ପାଲଟିଥିବା ନେଇ ନବୀନ କଟାକ୍ଷ କରିଛନ୍ତି। ମିଲର ଓ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ସେମାନଙ୍କ କଠିନ ପରିଶ୍ରମର ମୂଲ୍ୟ ପାଉନାହାନ୍ତି। ନିର୍ବାଚନ ସମୟରେ ବିଜେପି ଦେଇଥିବା ମିଥ୍ୟା ପ୍ରତିଶ୍ରୁତିର ଏହା ଏକ ଉଦାହରଣ ନୁହେଁ କି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଇନପୁଟ ସବସିଡି ପ୍ରଦାନ ପାଇଁ 150 କ୍ୱିଣ୍ଟାଲ ସିଲିଂ ଆଉ ଏକ ପ୍ରତାରଣାର ଉଦାହରଣ। ଏଥିସହ ନିକଟରେ କେନ୍ଦ୍ର ସରକାର ଧାନର ସଂଗ୍ରହ ମୂଲ୍ୟରେ 69 ଟଙ୍କା ବୃଦ୍ଧି କରିଛନ୍ତି। ହେଲେ ଓଡ଼ିଶାର ଚାଷୀଙ୍କୁ ଏହି ବର୍ଦ୍ଧିତ 69 ଟଙ୍କା ମିଳୁନାହିଁ।
ରାଜ୍ୟ ସରକାରଙ୍କର ଟାର୍ଗେଟ ଥିଲା 43 ଲକ୍ଷ ମେଟ୍ରିକ୍ ଟନ୍। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ହେଇଛି 41.96 ଲାଖ ମେଟ୍ରିକ୍ ଟନ୍। ବର୍ତ୍ତମାନ 57% ପ୍ରୋକ୍ୟୁରମେଣ୍ଟ ହେଇଛି, ଆଉ ତାପରେ ପ୍ରୋକ୍ୟୁରମେଣ୍ଟ ହେଇନାହିଁ। ଛତିଶଗଡ଼ ସରକାରଙ୍କର ଟାର୍ଗେଟ ଥିଲା 80 ଲକ୍ଷ ମେଟ୍ରିକ୍ ଟନ୍, ତାଙ୍କଠାରୁ ଚାଷୀଙ୍କଠାରୁ ଉଠା ହେଲାଣି 140 ଲକ୍ଷ ମେଟ୍ରିକ୍ ଟନ୍, ପରସେଣ୍ଟେଜ ହେଲା 175%।
ଧାନ ମଣ୍ଡିମାନଙ୍କରେ ସଂଗ୍ରହ ପ୍ରକ୍ରିୟା ମନ୍ଥର ଗତିରେ ଚାଲିଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଧାନକୁ କାକର ଓ ଚୋରିରୁ ରକ୍ଷା କରିବା ପାଇଁ ଚାଷୀମାନଙ୍କୁ ରାତିସାରା ଜଗି ରହିବାକୁ ପଡୁଛି। ମଣ୍ଡିଗୁଡ଼ିକରେ ସର୍ବନିମ୍ନ ସୁବିଧାର ଅଭାବ, ଟୋକନ ବ୍ୟବସ୍ଥାରେ ବିଫଳତା ଏବଂ ପ୍ରାପ୍ୟ ପ୍ରଦାନରେ ଅହେତୁକ ବିଳମ୍ବ ଆଦି ସମସ୍ୟା ଚାଷୀମାନଙ୍କୁ ଆନ୍ଦୋଳନାତ୍ମକ ମାର୍ଗ ବାଛିବାକୁ ବାଧ୍ୟ କରୁଛି। ଏପରିକି ଡିବିଟି ବାବଦରେ ପ୍ରାପ୍ୟ ବି ଭେଳିକି ହେଉଛି। ଚାଷୀ ସ୍ୱାର୍ଥ ରକ୍ଷା ପାଇଁ 72 ଘଣ୍ଟାର ସମୟ ଦେଇଛନ୍ତି ବିରୋଧୀ ଦଳ ନେତା। ଏଥିସହ ବ୍ୟବସ୍ଥିତ ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ଚାରିସୂତ୍ରୀ ପରାମର୍ଶ ଦେଇଛନ୍ତି ନବୀନ। ପ୍ରଥମେ କଟନୀ ଛଟନୀ ବନ୍ଦ କରିବା ପାଇଁ ତୁରନ୍ତ ମଣ୍ଡିଗୁଡ଼ିକରେ ସ୍ପେଶାଲ ସ୍କ୍ୱାଡ ନିୟୋଜିତ କରାଯାଉ ଏବଂ ଦୋଷୀ ମିଲ୍ ମାଲିକ ଓ ସରକାରୀ ଅଫିସରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟରେ, ଇନପୁଟ ସବସିଡି ପ୍ରଦାନ ପାଇଁ ରଖାଯାଇଥିବା ଚାଷୀ ପିଛା ସର୍ବାଧିକ 150 କ୍ୱିଣ୍ଟାଲ ସିଲିଂ ସର୍ତ୍ତ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ରେଜିଷ୍ଟ୍ରିଭୁକ୍ତ ସବୁ ଚାଷୀଙ୍କଠାରୁ ସବୁ ଧାନ କିଣାଯାଉ। ତୃତୀୟରେ, ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ସବୁ ଚାଷୀଙ୍କୁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଉ। ଚତୁର୍ଥରେ, 72 ଘଣ୍ଟା ମଧ୍ୟରେ ମଣ୍ଡିଗୁଡ଼ିକରେ ଖୋଲାରେ ପଡ଼ିଥିବା ସବୁ ଧାନଗୁଡ଼ିକୁ ଶତ ପ୍ରତିଶତ ଉଠାଯିବାକୁ ନବୀନ ଦାବି କରିଛନ୍ତି।
ନୂଆ ନିୟମ ସେମାନେ ତିଆରି କରିଦେଇଛନ୍ କି ଯେନ୍ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେନ୍ 800 ଟଙ୍କା ଇନପୁଟ୍ ସବସିଡ଼ି ଆମେ ଦମୁ କହିକି, ସେ 800 ଟଙ୍କା ଇନପୁଟ୍ ସବସିଡ଼ି ଏଛେନକା କହୁଛନ୍ 150 କ୍ୱିଣ୍ଟାଲ ଉପରକେ ଚାଷୀ ଭାଇମାନଙ୍କୁ ଆଉ 800 ଟଙ୍କା ନାଇଁ ଦିଅନ୍। ତ ଏଇ ସବୁଥିରୁ ଯେନ୍ MSP କେ ବି ଯେନ୍ଟା ସରକାର 69 ଟଙ୍କା ବଢ଼ାଲା, ସେଟାକେ ବି ସେ ନାଇଁ ଦେବାର ଏଛେନକା ବ୍ୟବସ୍ଥା କରିଛନ୍। ତ ଏଇ ସବୁଥୁ ଗୋଟେ ଜିନିଷ ଜଣାପଡ଼ୁଛେ ଯେ ଏମାନେ ଚାଷୀକେ ମାରବାର୍ ଲାଗି, ଚାଷୀଙ୍କ ପ୍ରତି ହଇରାଣ କରବାର୍ ଲାଗି ସବୁ ପ୍ରକାର ଆଜି ପ୍ରୟାସରେ ଅଛନ୍।
ଏମାନେ ବିରୋଧୀ ଦଳରେ ଥିଲାବେଳେ ମଣ୍ଡିକୁ ମଣ୍ଡି ବୁଲୁଥିଲେ। ସରକାରକୁ ଆସିଲା ପରେ ସେମାନେ କହିଲେ ଚାଷୀ ବଦମାସି କରୁଛି। କିଏ କହିଲାଣି ଧାନ ଉତ୍ପାଦନ ଆଉ ହେଇପାରୁନି, ଆକୁ ବନ୍ଦ କର, ଅଧିକା ହେଇଯାଉଛି। କିଏ କହିଲାଣି କେନ୍ଦ୍ର ସରକାର ଆଉ ନବ ନାହିଁ, ତେଣୁ ଆମେ ଆଉ ତମଠୁ କିଣିବୁ ନାହିଁ। ଏ ପର୍ଯ୍ୟନ୍ତ ପୁରା ଚାଷ କୂଳର, ଚାଷୀ କୂଳର ସମସ୍ୟାକୁ ସମ୍ବେଦନଶୀଳ ଭାବରେ ତାକୁ ଏପର୍ଯ୍ୟନ୍ତ ତଦାରଖ କରୁନାହାନ୍ତି।
ଦୟା ନୁହେଁ, ଅନ୍ନଦାତା ହେଉଛି ସମ୍ମାନର ପାତ୍ର। ହେଲେ ସେମାନଙ୍କ ସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ରାଜ୍ୟବ୍ୟାପୀ ଚାଷୀ ଆନ୍ଦୋଳନ ବ୍ୟାପୁଛି।
ହେଲେ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଆନ୍ଦୋଳନରତ ଚାଷୀଙ୍କୁ ବାରମ୍ବାର ନକଲି ଚାଷୀର ଆଖ୍ୟା ଦେଇ ସେମାନଙ୍କୁ ଅପମାନିତ କରୁଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।